ଦ୍ୱାଦଶ ପରୀକ୍ଷା ମୂଲ୍ୟାୟନ ପଦ୍ଧତିକୁ ନେଇ ତେଜିଲା ଅସନ୍ତୋଷ। ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ 1152 ଛାତ୍ରଛାତ୍ରୀ। ଆଇନଜୀବୀ ମନୁ ପଟେଲଙ୍କ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ମୂଲ୍ୟାୟନରେ କମ୍ପାର୍ଟମେଣ୍ଟ ଫେଲ୍ ହୋଇ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ, ଡ୍ରପ୍ ଆଉଟ୍ ଓ ଘରୋଇ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରିବାକୁ ଆବେଦନକାରୀ ଦାବି ଜଣାଇଛନ୍ତି। ତେବେ ସିବିଏସ୍ଇ ମୂଲ୍ୟାୟନ ନେଇ ଅସନ୍ତୋଷ ପ୍ରକାଶ କଲେ 1152 ଜଣ ଛାତ୍ରଛାତ୍ରୀ। ଏ ମୂଲ୍ୟାୟନ ପଦ୍ଧତିକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଅସନ୍ତୋଷ ତେଜିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଏ ବୋର୍ଡର ମୂଲ୍ୟାୟନ ପଦ୍ଧତିକୁ ନେଇ କିଛି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି 1152 ଜଣ ଛାତ୍ରଛାତ୍ରୀ। ମନୁ ପଟେଲ ଆଇନଜୀବୀଙ୍କ ଆଧାରରେ ଏହି ଅସନ୍ତୋଷ ବା ପୁଣି ଥରେ ଆବେଦନ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେମାନଙ୍କର ଅଭିଯୋଗ ରହୁଛି ଯେ କମ୍ପାର୍ଟମେଣ୍ଟ ଯେଉଁ ଫେଲ୍ ଛାତ୍ରଛାତ୍ରୀ, ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ, ସେମାନଙ୍କର କେମିତି ଏହି ମୂଲ୍ୟାୟନ ହେବ, ସେମାନଙ୍କର ଏଭଳି କିଛି ଅଭିଯୋଗ ବର୍ତ୍ତମାନ ସମୟରେ।